ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଇଣ୍ଡୋନେସିଆ ବାଲିରେ ଜି-20 ସମ୍ମିଳନୀରେ କଟକ ବାଲିଯାତ୍ରାର ସ୍ୱତନ୍ତ୍ରତାକୁ ବିଶ୍ୱସ୍ତରରେ ପ୍ରଶଂସା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କଟକ ଜିଲ୍ଲାପାଳ। ହଜାର ବର୍ଷର ସହର ନୌବାଣିଜ୍ୟ ମାଧ୍ୟମରେ କଟକ ମାଟିରୁ ସାଧବ ପୁଅମାନେ ଜାଭା, ସୁମାତ୍ରା ଓ ବାଲି ଆଦି ସ୍ଥାନକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଯାହା ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଯାତ୍ରା ବାଲିଯାତ୍ରା ନାମରେ ଶୋଭାମଣ୍ଡନ କରୁଛି। ତେବେ ଏହି ବାଲିଯାତ୍ରାକୁ ଆଗାମୀ ଦିନରେ ମଧ୍ୟ ସେହିପରି ଆଡ଼ମ୍ବରପୂର୍ଣ୍ଣ କରି ରଖିବାରେ ସମାଜ ଓ ପ୍ରଶାସନର ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ଏଥିସହ ବିଶେଷ କରି ଚଳିତ ବର୍ଷ ବାଲିଯାତ୍ରାରେ ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ ପାଲଟିଥିବା କଟକ ଇନ୍ କଟକର ସ୍ୱତନ୍ତ୍ରତା ଏବଂ ଶୋଭାକୁ କିପରି ଆଗାମୀ ଦିନରେ ଦ୍ୱିଗୁଣିତ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ଆମେ ନିଶ୍ଚିତ ଭାବରେ ଖୁସି କଟକର ଜିଲ୍ଲାପାଳ ଭାବରେ ଯେ ବାଲିଯାତ୍ରା ବିଷୟରେ ଜି-20 ସମିଟ୍ରେ ଇଣ୍ଟରନ୍ୟାସନାଲ ଫୋରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଲ୍ଲେଖ ହେଉଛି। ଆମେ 2019 ମସିହାରେ ରାଜ୍ୟସ୍ତରୀୟ ଷ୍ଟାଟସ୍ ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ କଲଚର ମିନିଷ୍ଟ୍ରି କି ଏଇଟା ନ୍ୟାସନାଲ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ପାଉ। ବର୍ତ୍ତମାନ ଆଉ ସେଭଳି ସୁଯୋଗ ଆମେ ସୃଷ୍ଟି କରିଛେ। କିନ୍ତୁ ମୁଁ ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି, ଯେଉଁ ସ୍ଥାନଟିରେ ଆମେ ଏଇଭଳି କାର୍ଯ୍ୟ କରିଛେ, ଯେଉଁଠି ଆମେ କେବଳ ବାଲିଯାତ୍ରା କରିନେ, ଯେଉଁଟା କିଣାବିକାର ଯାତ୍ରା ବୋଲି କୁହାଯାଏ, ତା ସହିତ ଗୋଟେ କଟକ ଇନ୍ କଟକ ଏନକ୍ଲୋଜର ଆମେ କ୍ରିଏଟ୍ କରିଛେ, ଯେଉଁଥିରେ କଟକର ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ, କଟକର ଭାଇଚାରାର ନିଦର୍ଶନ ଭାବରେ ଆମେ ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚକୁ ମଧ୍ୟ ରଖିଛେ। କଟକର ହାଇକୋର୍ଟର ଗୋଟେ ରିପ୍ଲିକା ସୃଷ୍ଟି କରିଛେ। ପିଲାମାନଙ୍କର ଜ୍ଞାନବର୍ଦ୍ଧନ ହେବା ପାଇଁ, କଟକ ଜିଲ୍ଲା ବିଷୟରେ ସେମାନେ ଜାଣିପାରିବେ, ସେ ବିଷୟରେ ଆମେ ସେଇ ଜାଗାଟାକୁ ଉଲ୍ଲେଖ କରିଛେ, ଯେଉଁଟାକି ଆଗରୁ ବହୁତ ଅସନା ହେଇକିରି ରହୁଥିଲା। ସେଇଭଳି ଜାଗାଟା ଯେତେବେଳେ ଆମେ ଟ୍ରାନ୍ସଫର୍ମେସନ୍ କରିଛେ, ସେଇ ଟ୍ରାନ୍ସଫର୍ମଡ ଏରିଆଟା କେମିତି ସବୁଦିନ ପାଇଁ ସେଇଭଳି ରହିପାରିବ, କଟକ ଇନ୍ କଟକ ଏନକ୍ଲୋଜର ରହିପାରିବ ସବୁଦିନ ପାଇଁ, ସେ ବିଷୟରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ପିକନିକ୍ ସ୍ପଟ୍ ଭାବରେ ମଧ୍ୟ ୟୁଜ୍ ହେଇପାରିବ। ଆମେ କେମିତି ତାକୁ ପ୍ରୋଟେକ୍ଟ କରିକି ରଖିବା, ସେଟା ଆହୁରି ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ ହେବା ଦରକାର। ଯେମିତି ସାବରମତୀ ରିଭର ଫ୍ରଣ୍ଟ ରହିଛି, ଆଉ ବିଭିନ୍ନ ରିଭର ଫ୍ରଣ୍ଟ ଏରିଆ ସବୁ ରାଜ୍ୟ ବାହାରେ ରହିଛି। ଆମେ ତାକୁ ଅନୁଧ୍ୟାନ କରିକି ଗୋଟେ ଭଲ ଆର୍କିଟେକ୍ଟ ମାଧ୍ୟମରେ ତାର ଡିଜାଇନ୍ କରିକି ତାକୁ ରଖିବା ଯଦି, ତାହେଲେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ମଧ୍ୟ ସେ ଜାଗା ପରିଦର୍ଶନ କରିବାକୁ ଆସିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।